ପୁଣି ଲୌହ ଦାନବ କଲା ରକ୍ତର ଭୋଜି। ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଗଲା ଚାରି ଜୀବନ। 10 ବଗି ହେଲା ଲାଇନଚ୍ୟୁତ, ମଣିଷ ମରିଗଲେ। ଘଟୁଛି ଗୋଟିଏ ପରେ ଗୋଟିଏ ରେଳ ଦୁର୍ଘଟଣା। ଏଇ ଗୋଟିଏ ବର୍ଷ ଭିତରେ ଅନେକ ସ୍ଥାନରୁ ଆସୁଛି ରେଳ ଦୁର୍ଘଟଣାର ଛାତି ଥରା ଦୃଶ୍ୟ, ଆଉ ଯାଉଛି ଅନେକ ଅମୂଲ୍ୟ ଜୀବନ। କାହିଁକି ବାରମ୍ବାର ହେଉଛି ରେଳ ଦୁର୍ଘଟଣା? କାହିଁକି ବାରମ୍ବାର ଲୋକେ ରେଳ ଦୁର୍ଘଟଣାରେ ହରାଉଛନ୍ତି ପ୍ରାଣ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ପଶ୍ଚିମବଙ୍ଗ ଟ୍ରେନ୍ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ଉତ୍ତରପ୍ରଦେଶରେ ଆଉ ଏକ ଟ୍ରେନ୍ ଦୁର୍ଘଟଣାରେ ଯାଇଛି ଚାରି ଜୀବନ ଓ ହୋଇଛନ୍ତି 20ରୁ ଅଧିକ ଗୁରୁତର। ହଁ ଆଜ୍ଞା, ଗୁରୁବାର ଅପରାହ୍ନରେ ୟୁପିର ଗୋଣ୍ଡାଠାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଗୋରଖପୁର ଦେଇ ଚଣ୍ଡିଗଡ଼ରୁ ଆସାମକୁ ଯାଉଥିବା ଡିବ୍ରୁଗଡ଼ ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଏହି ଦୁର୍ଘଟଣାରେ ଚାରିଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଗୋରଖପୁର ରେଳ ବିଭାଗର ମୋତିଗଞ୍ଜ ସୀମାରେ ଏହି ଘଟଣା ଘଟିଛି। ସୂଚନା ପାଇବା ମାତ୍ରେ ରେଳବାଇର ସମସ୍ତ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଘଟଣା ସମ୍ପର୍କରେ ରେଳବାଇ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଥିଲା। ଏହି ଦୁର୍ଘଟଣା ହେତୁ ଏହି ମାର୍ଗ ଦେଇ ଯାଉଥିବା 11ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଥିବା ବେଳେ ଦୁଇଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ରେଳ ଅଧିକାରୀଙ୍କ ବ୍ୟତୀତ ପୋଲିସ ପ୍ରଶାସନ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ମେଡିକାଲ ଟିମ୍କୁ ମଧ୍ୟ ଡକାଯାଇଥିଲା ଏବଂ କୋଚ୍ରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଉଦ୍ୟମ ହୋଇଥିଲା। ସେପଟେ ଦୁର୍ଘଟଣା ଖବର ପାଇ ଚାରିଆଡ଼ୁ ଲୋକେ ଘେରି ଆସିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।